ଆରେ ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଏ କାହାର ଏ କଣ୍ଠସ୍ୱର? କିଏ କହୁଛି ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ? ତାମାନେ ସେନାଧ୍ୟକ୍ଷ ବନ୍ଦୀ ଗୃହରେ ରଖିଥିବା ସେ ରାଜା ରାଣୀ ଦିଟା କଣ ବନ୍ଦିଶାଳାରୁ ଖସି ଚାଲିଗଲେ? ଏ ନାଇଁ, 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 ସେ ଯାହା ବି ହେଉନା କାହିଁକି, ମୋର କେବଳ ଦରକାର ସେ ଉଆଁସୀ କନ୍ୟା। ମରିବ, ନିଶ୍ଚୟ ମରିବ ସେ ଉଆଁସୀ କନ୍ୟା। ନିଶ୍ଚୟ ମରିବ, ନିଶ୍ଚୟ ମରିବ ସେଇ ଉଆଁସୀ କନ୍ୟାଟି, ମରିବ, ନିଶ୍ଚୟ ମରିବ। ଆରେ ଅଟଇ ସେ ଛାର ନାରୀ, ଶକ୍ତିମୟୀ ସେ କିପରି? ଏ ମୁକ୍ତି ନ ପାଇ ସେହି ମରିବ, ନିଶ୍ଚୟ ମରିବ। ତଥାପି ମନ ସନ୍ଦେହ, ସ୍ପର୍ଶ କଲେ ତାର ଦେହ। ଶିବ ବର ଅବଶ୍ୟ କି ଫଳିବ, ନିଶ୍ଚୟ ମରିବ। ମରିବ, ନିଶ୍ଚୟ ମରିବ ସେ ଉଆଁସୀ କନ୍ୟା। ଯାଇ ଦେଖେ ସେନା ଦକ୍ଷ ସଂଗ୍ରାମ ସିଂ ଆଉ ସେ ନିର୍ବୋଧ କେଙ୍କଟକୁ ପଠାଇଥିଲି ସେ ଉଆଁସୀ କନ୍ୟାକୁ ମାରିବା ପାଇଁ। ଯାଇ ଦେଖେ ସେ ଦି ଜଣ ସେ ଉଆଁସୀ କନ୍ୟାକୁ ମାରିଛନ୍ତି କି ନ। ଆଉ ଯଦି ନ ମାରିଥିବେ, ତାହେଲେ ମା ରାକ୍ଷସ ରକ୍ତ ମୋ ଖାଏ ରକ୍ତ ଭିଜା ମାଂସ। ତେଣୁ ମୋ ନାଁଟା ରାକ୍ଷସ।
ଲୁହ ଶୁଖେ ନାହିଁ, ଏମିତିକା ଭାଗ୍ୟ କିଏ ଦେଲା କାହିଁ? ଆଖିରୁ ତାହାର ଲୁହ ଶୁଖେ ନାହିଁ, ବୈରୀ ସାଜିଲା ଏ ଦୁନିଆ। କାନ୍ଦେ ନା ତୁ ଉଆଁସୀ କନ୍ୟା, କାନ୍ଦେ ନା ତୁ ଉଆଁସୀ କନ୍ୟା।
ବିଚିତ୍ର, ବିଚିତ୍ର ଏ ସୃଷ୍ଟିର ନିୟମ, ଆଉ ବିଚିତ୍ର, ବିଚିତ୍ର ଏଠି ବିଧିର ବିଧାନ। ହରେ କାଳିଆ ଠାକୁର, ତତେ ମୁଁ ପିଲାଟି ଦିନରୁ ପୂଜା ଅର୍ଚ୍ଚନା କରିଥିଲି ବୋଲି ତୁମ ଠାରୁ ଏଇ ପରିଣାମ ଆଶା କରୁଥିଲି ନା? ଏଇ ଦେଖରେ କାଳିଆ, କେବଳ ତୋରି ପାଇଁ ମୁଁ ଗୋଟାଏ ସାଜିଛି କଳଙ୍କିନୀ। ବାବା, ବୋଉ, ତୁମେ ଦେଖିବା ଆସ।
ଝିଅ ନା ଏଠାରେ ବହୁତ ଖୁସିରେ ଅଛି। ତୁ ଜାଣିଛୁ ବୋ, ତୋ କଥା ଆଜି ମୋର ବହୁତ ମନେ ପଡୁଛି। ପାରିଲିନି ବାବା, ତମ କଥାକୁ ମୁଁ ରଖିପାରିଲିନି। ତୁ ଜାଣିଛୁ ବୋ, ଏଇ ସଂସାରର ଲୋକମାନେ ତୋ କଲ୍ୟାଣୀକି ବହୁତ ବଡ ଉପହାର ଦେଇଛନ୍ତି। ସେଇ ଉପହାରଟା କଣ ଜାଣିଛୁ? ବିବାହ ନ କରି ଗର୍ଭରେ ଧରିଛି ସନ୍ତାନ। ଏଇ କଷ୍ଟ ମୁଁ ସହିପାରୁନି ବାବା, ଏଇ ଗର୍ଭ ଯନ୍ତ୍ରଣା ମୁଁ ଆଉ ସହିପାରୁନି। ମତେ ବି ତମ ପାଖକୁ ନେଇଯାଅ ବାବା, ନେଇଯା ଲୋ ବୋଉ। ନାଇଁ, ଏଇ ହତଭାଗିନୀ ଜୀବନରେ ଆଉ ବଞ୍ଚିବିନି। ନିଶ୍ଚୟ ନିଶ୍ଚୟ ମୋ ବାବା ମାଙ୍କ ପାଖକୁ ଚାଲିଯିବି, ଚାଲିଯିବି। ମୁଁ ଆଜି ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି, ମୁଁ ଆତ୍ମହତ୍ୟା କରିବି।
ଆରେ ମା, ରହିଯା। ଆରେ ମା, ତୋର କଣ ହୋଇଛି ରେ ମା? ତୋର କଣ ହୋଇଛି? ତୁ କାହିଁକି ଏ ପାଷାଣରେ ମଥା ପିଟୁଥିଲୁ ରେ ମା? କହ ରେ ମା, କହ।
କିଏ ତୁମେ ମୁନି? କାହିଁକି ଅନାଥିନୀଟାକୁ ତୁମେ ଉଦ୍ଧାର କରିଲ?
ମା, ମୁଁ ହେଉଛି ତ୍ରିକାଳଦର୍ଶୀ ଦେବର୍ଷି ନାରଦ ରେ ମା।
ଦେବର୍ଷି?
ମା।
ଏତେ ଦୁଃଖ କଷ୍ଟ ସହିଲା ପରେ ତୁମେ ଆସିଛ ଦେବର୍ଷି।
ମା।
ଏଇ ଗ୍ରହଣ କରନ୍ତୁ ଦେବର୍ଷି, ଏଇ ଅଭାଗିନୀର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ରେ ମା। କହ ରେ ମା, କହ, ତୋର କଣ ହୋଇଛି ରେ ମା?
ତୁମେ ତ ତ୍ରିକାଳଦର୍ଶୀ, ତୁମେ କହିଲ ଦେବର୍ଷି।
ମା।
ମୁଁ ଗୋଟାଏ ଏତେ ବଡ ହତଭାଗିନୀଟାଏ ଯେ ମୋ ବାବା ମା ମତେ ଛାଡି ଆରପାରିକୁ ଚାଲିଗଲେ। ଆଉ କେଉଁ ପାପ କରିଥିଲି ଦେବର୍ଷି? କାହିଁକି ମତେ ସଜାଇ ଦିଆଗଲା ଗୋଟାଏ ଚଣ୍ଡାଳ ଧର୍ଷିତା?
ଆରେ ମା, କେବଳ ତୋହରି ପାଇଁ ରେ ମା, କେବଳ ତୋହରି ପାଇଁ। ତୋହରି ପିତା ମାତା ଚାଲିଗଲେ ଏଇ ଦୁନିଆ ଦାଣ୍ଡରେ।
ଦେବର୍ଷି।
ହେଲେ ମା, ତୁ ଗୋଟେ କଥା ଜାଣିଛୁ ରେ ମା?
କେଉଁ କଥା ଦେବର୍ଷି?
ଆରେ ମା, ସେ ହଉଛି ବଡ ଗୋପନର କଥା ରେ ମା, ସେ ହଉଛି ବଡ ଗୋପନର କଥା।
ଦେବର୍ଷି, ତୁମେ ମତେ ସତ୍ୟ କୁହନ୍ତୁ ଦେବର୍ଷି, ତୁମେ ମତେ ସତ୍ୟ କୁହନ୍ତୁ।
ଆରେ ମା, କେମିତି କହିବି ରେ ମା, କେମିତି କହିବି? ତୁ ହେଉଛୁ ଗୋଟେ ଉଆଁସୀ କନ୍ୟା।
କଣ? ନାଇଁ।
ଆରେ ମା, ତୁ ହିଟି ଉଆଁସୀ କନ୍ୟା। ଏ ମା କଲ୍ୟାଣୀ, ତୁ ହିଟି ଉଆଁସୀ କନ୍ୟା, ଜାଣି ନାହୁଁ ତୁ ହି ସିନା, ତୁ ହିଟି ଉଆଁସୀ କନ୍ୟା। ଭାଗ୍ୟ ଦୋଷ ଦେଲେ କିବା, ଭାଗ୍ୟ ଦୋଷ ଦେଲେ କିବା, ହଟିବ ଦୁଃଖ ଯାତନା। ତୁ ହିଟି ଜନ୍ମିଲେ କନ୍ୟା ସପ୍ତରା। ପିତା ମାତା ନିଶ୍ଚୟ ଯିବେ, ପିତା ମାତା ନିଶ୍ଚୟ ଯିବେ, ଏହା ତୋ ଭାଗ୍ୟ କାମନା। ତୁ ହିଁ ଉଆଁସୀ କନ୍ୟା। ଆରେ ମା କଲ୍ୟାଣୀ, ତୁ ଆଉ ଗୋଟେ କଥା ଜାଣୁଛୁ ରେ ମା? ଆଉ ଅଳ୍ପ ଦିନେ ତୋର ଦୁଃଖ ହୋଇଯିବ ଦୂର। ଜନ୍ମିଲେ ତୋର କୋଳରୁ, ଜନ୍ମିଲେ ତୋର କୋଳରୁ ପୁତ୍ର ପତିତ ତାଡ଼ନା। ତୁ ହିଁ ଉଆଁସୀ କନ୍ୟା। ଜନ୍ମିଲେ ତୋହର ପୁତ୍ର ତୁ ହିଁ ହୋଇବୁ ପବିତ୍ର। ଉଦ୍ଧାରିବେ ଜଗନ୍ନାଥ, ଉଦ୍ଧାରିବେ ଜଗନ୍ନାଥ, ତାଙ୍କୁ କରରେ ଭାବନା। ଆରେ ମା କଲ୍ୟାଣୀ, ଅପେକ୍ଷା କର ରେ ମା, ଅପେକ୍ଷା କର ସେଇ ଶୁଭ ଦିନକୁ, ଯେଉଁଦିନ ତୋହରି ଗର୍ଭରୁ ଜାତ ହେବ ପୁତ୍ର ପତିତରେ ମା। ନାରାୟଣ ନାରାୟଣ ନାରାୟଣ।
ତୁମେ ସତ୍ୟ କହୁଛ ଦେବର୍ଷି? ଦେବର୍ଷି, ମୋ କଥା ଥରେ ଶୁଣିଯାଅ। ଦେବର୍ଷି, ମୋ କଥା ଥରେ ଶୁଣିଯାଅ। କଣ କହିଗଲି ଦେବର୍ଷି ନାରଦ? ମୁଁ କୁଆଡେ ପବିତ୍ର ହେବି ଆଉ ମୋ ଗର୍ଭରେ କୁଆଡେ ଗୋଟାଏ ପୁତ୍ର ସନ୍ତାନ ଜନ୍ମ ହେବ, ଆଉ ତା ନାଁ କୁଆଡେ ପତିତ। ନିଶ୍ଚୟ ଅପେକ୍ଷା କରିବି, ଅପେକ୍ଷା କରିବି ଦେବର୍ଷି, ଅପେକ୍ଷା କରିବି ସେ ବନର ଶବରୁଣୀ ପରି, ଆଉ ଅପେକ୍ଷା କରିବି ସେଇ ପାଷାଣୀ ଅହଲ୍ୟା ପରି, ଆଉ ଦେଖିବି କେଉଁଦିନ ପ୍ରଭୁ ବଡ଼ ଠାକୁର ଆସି ମତେ ଏଇ ପାପ କଳୁଷରୁ ଉଦ୍ଧାର କରିବେ। ଆଉ ଯଦି ମୁଁ ଦୁଃଖ ନ ସହି ଆସନ୍ତି ନାହିଁ, ମୁଁ ଭାବି ନେବି ଯେ ସତରେ ମୁଁ ଗୋଟାଏ ଉଆଁସୀ।
କାନ୍ଦିବାକୁ ହୁଏ ବେଳେ ବେଳେ, ଲୁହ ଲୁଚେ ବାଟ ଅଛି ହେଲେ ସାଥୀ ନାହିଁ, ଚାଲେ କାହିଁ। କାନ୍ଦିବାକୁ ହୁଏ ବେଳେ ବେଳେ, ଲୁହ ଲୁଚେ ବାଟ ଅଛି ହେଲେ ସାଥୀ ନାହିଁ, ଚାଲେ କାହିଁ। ଏମିତିକା ଭାଗ୍ୟ କିଏ ଦେଲା କାହିଁ, ଆଖିରୁ ତାହାର ଲୁହ ଶୁଖେ ନାହିଁ। ଏମିତିକା ଭାଗ୍ୟ କିଏ ଦେଲା କାହିଁ, ଆଖିରୁ ତାହାର ଲୁହ